ୱକଫ ଆଇନ ନେଇ ଜାରି ରହିବ ସୁପ୍ରିମ ଶୁଣାଣି। ଗତକାଲି ଶୁଣାଣି ଆରମ୍ଭ ହୋଇଥିଲା। ସିଜେଆଇଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଗତକାଲି ୱକଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟ ବଡ଼ ଟିପ୍ପଣୀ କରିଥିଲେ। ନୂଆ ଆଇନରୁ ୱକଫ ବାଇ ୟୁଜର ପ୍ରାବଧାନକୁ ହଟାଇବା ଉପରେ ଚିନ୍ତା ପ୍ରକଟ କରିଥିଲେ। କେନ୍ଦ୍ରକୁ ଏନେଇ ସ୍ପଷ୍ଟୀକରଣ ମାଗିଛନ୍ତି। ୱକଫ ଆଇନ ପ୍ରସଙ୍ଗରେ କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ହିନ୍ଦୁ ବୋର୍ଡରେ ମୁସଲିମକୁ ରଖିବେ କି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ବ୍ୟବହାର ଅନୁସାରେ ୱକଫ ପ୍ରସଙ୍ଗରେ କହିଛନ୍ତି, ଅଧିକାଂଶ ମସଜିଦ୍ 1400ରୁ 1600 ଶତାବ୍ଦୀ ମଧ୍ୟରେ ନିର୍ମାଣ ହୋଇଛି। ଏସବୁର ପଞ୍ଜୀକୃତ କାଗଜପତ୍ର ନାହିଁ। ଦିଲ୍ଲୀରେ ଜାମା ମସଜିଦ୍ ମଧ୍ୟ ୱକଫ ସମ୍ପତ୍ତି। ଏଗୁଡ଼ିକର ପଞ୍ଜୀକରଣ ଦଲିଲ ଦେଖାଇ ହେବ ନାହିଁ। ତେଣୁ ଏଗୁଡ଼ିକୁ ଅଣପଞ୍ଜୀକୃତ କରିବା ଏକ ପ୍ରସଙ୍ଗ ହୋଇପାରେ। ୱକଫକୁ ନେଇ ଯେଉଁ ହିଂସାକାଣ୍ଡ ହୋଇଛି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କୋର୍ଟ। ତେବେ ୱକଫ ଆଇନର କାର୍ଯ୍ୟକାରିତା ଉପରେ ତତ୍କାଳ ରୋକ ଲଗାଇବାକୁ ମନା କରିଦେଇଥିଲେ ଖଣ୍ଡପୀଠ। ୱକଫ ଆଇନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ 73ଟି ପିଟିସନ ଦାଖଲ ହୋଇଛି।